ଲକଡାଉନ 29 ଦିନରେ ପହଞ୍ଚିଥିବା ବେଳେ ସାରା ଦେଶରେ ଚାଲିଛି କରୋନା ଯୁଦ୍ଧ। କରୋନା ମହାମାରୀକୁ ହରାଇବା ପାଇଁ ବିଭିନ୍ନ ବର୍ଗର ଲୋକମାନେ ସ୍ୱଚ୍ଛତା ଓ ସାମାଜିକ ଦୂରତାର ଯୁଦ୍ଧ କରୁଛନ୍ତି। ଲକଡାଉନ ସମୟରେ ସମସ୍ତେ ଘରେ ଥିବାବେଳେ ସଫେଇ କର୍ମଚାରୀମାନେ ପରିବାରର ସ୍ନେହ ମମତାକୁ ଭୁଲି ନିଜର ସେବା ଜାରି ରଖିଛନ୍ତି। କରୋନା ଯୁଦ୍ଧର ଯୋଦ୍ଧା ସାଜିଥିବା ବଲାଙ୍ଗୀର ପୌର ସଂସ୍ଥାର ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ଆଗେଇ ଆସିଛି ବଲାଙ୍ଗୀର ଜିଲ୍ଲାର ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ସଂଘର କର୍ମଚାରୀମାନେ। ବଲାଙ୍ଗୀର ପୌର କାର୍ଯ୍ୟାଳୟକୁ ଯାଇ ପ୍ରଥମେ ପୌର ସଂସ୍ଥାର ଅଧିକାରୀ କର୍ମଚାରୀମାନଙ୍କୁ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ପରେ ସଫେଇ କର୍ମଚାରୀମାନଙ୍କୁ ପାଣି ବୋତଲ, ବିସ୍କୁଟ, ସାବୁନ ଏବଂ ମାସ୍କ ବଣ୍ଟନ କରିଥିଲେ। ଏହି ମହତ୍ କାର୍ଯ୍ୟରେ ସମ୍ପାଦକ ମନମୋହନ ରଥ, ରାମ ପୁରୋହିତ ଓ ଲୋଟସ୍ ଷଡ଼ଙ୍ଗୀ ନେତୃତ୍ୱ ନେଇଥିଲେ। ଆମ ଗଣମାଧ୍ୟମ ପ୍ରତିନିଧି ଅନ୍ତର୍ଯାମୀ ସାହୁ, ଆହ୍ୱାନ ଟିଭି ପ୍ରତିନିଧି ବିରଞ୍ଚି କୁମାର ନାୟକ ଓ ବହୁ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ କୌଣସି ସଂଘ ତରଫରୁ ସହାୟତା ପ୍ରଦାନ କରିବା ତଥା ସମ୍ମାନିତ କରାଯାଇଥିଲା। ଏହି ଅଭିନବ ପ୍ରୟାସକୁ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ହାତ ଧୁଆ ସାବୁନ, ପାଣି ବୋତଲ ଏବଂ ବିସ୍କୁଟ ପ୍ରଦାନ କରାଯାଇଥିଲା। ଯେହେତୁ ଆମେ ଅନୁଭବ କଲୁ ଯେ ସହରର ନିର୍ମଳ ସଫା ସଫେଇ କର୍ମଚାରୀଙ୍କ ଭୂମିକା ବହୁତ ବର୍ତ୍ତମାନର ସମୟରେ ଯେମିତି କରୋନା ଭାଇରସ୍ ସ୍ପ୍ରେଡ଼ କରିଛି, ସେଥିପାଇଁ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆମର ଜିଲ୍ଲା ସଂଘ ତରଫରୁ ଆମେ ଆଜି ଅଫିସକୁ ଯାଇକରି ସମସ୍ତ ସଫେଇ କର୍ମଚାରୀମାନଙ୍କୁ ପ୍ରଦାନ କରିଥିଲୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ବିପିନ ଦୀପ ଏବଂ ସଫେଇ କର୍ମଚାରୀ ମୁଖ୍ୟ ଶ୍ରୀଯୁକ୍ତ ନରସିଂହ ଦୀପକୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏଥିରେ ସମସ୍ତ ସଫେଇ କର୍ମଚାରୀ ଉତ୍ସାହିତ ହୋଇଥିଲେ ଏବଂ ଆଗାମୀ ଦିନରେ ବଲାଙ୍ଗୀରକୁ ଏକ ପୂର୍ଣ୍ଣ ସ୍ୱଚ୍ଛତା ପରିବେଶ ବାତାବରଣରେ କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ ଦେଇଥିଲେ।
ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।